ଜଳେଶ୍ୱର ଉପକାରାଗାରରେ ଉପସ୍ଥିତ 120 କଏଦୀମାନଙ୍କ ପାଇଁ ମେ ଆଇ ହେଲ୍ପ ୟୁ ମୋ ପରିବାର ଜଳେଶ୍ୱର ସାମାଜିକ ଅନୁଷ୍ଠାନ ତରଫରୁ ସମସ୍ତ କଏଦୀମାନଙ୍କ ପାଇଁ ମିଲିଟନର ପାଣି ବୋତଲ, ଶୁଖିଲା ଖାଦ୍ୟ ସହ ଆଜି ଦୋଳପୂର୍ଣ୍ଣିମାରେ ତାଙ୍କ ମଥାରେ ହୋଲି ଟୀକା ଲଗାଇ ସମ୍ବୋଧନ କରାଯାଇଥିଲା। କାରାଗାରରେ ଅନେକ ପ୍ରକାର ବ୍ୟକ୍ତି ନିଜ ଦଣ୍ଡ ନେଇ ତାଙ୍କ ଜୀବନ ଅତିବାହିତ କରନ୍ତି। ତାଙ୍କ ସହ ମେ ଆଇ ହେଲ୍ପ ୟୁ ମୋ ପରିବାର ତାଙ୍କ ପରିବାର ପରି ଛିଡ଼ା ହୋଇ ସମସ୍ତ କଥା ବୁଝିଥିଲେ ଏବଂ ଆଗକୁ କିଛିଦିନ ଭିତରେ ଜଳେଶ୍ୱର ଉପକାରାଗାରରେ କଏଦୀମାନଙ୍କ ଶିକ୍ଷା ଓ ସମାଜକୁ ସେମାନେ କେମିତି ଭଲ ପାଇବେ ସେହି ଉଦ୍ଦେଶ୍ୟରେ ଏକ ପାଠାଗାର ପ୍ରସ୍ତୁତ କରାଯିବ ବୋଲି ସଂଗଠନ ତରଫରୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ରକ୍ତଦାତାର ସଭ୍ୟ କମଲ ଚକ୍ରବର୍ତ୍ତୀ ଏବଂ ସମାଜସେବୀ ସୌମ୍ୟରଞ୍ଜନ ଦାସ, ମେ ଆଇ ହେଲ୍ପ ୟୁ ସାମାଜିକ ଅନୁଷ୍ଠାନର ପ୍ରତିଷ୍ଠାତା ଜଗନ୍ନାଥ ପରିଡା, ସୌମ୍ୟରଞ୍ଜନ କର, ତରଣୀ କର ପ୍ରମୁଖ ଉପସ୍ଥିତ ରହିଥିଲେ। ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।